ପିଏମ୍ କିଷାନରେ ଯଦି ଭୁଲ ରହୁଛି, ଏଇ ଭୁଲଟି ଯଦି ରହିଥିବ, ତେବେ ଆପଣମାନଙ୍କୁ କେବେ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଭୁଲ। ଆପଣମାନେ ଜାଣିଥିବେ, ପିଏମ୍ କିଷାନରେ ଯେବେଠାରୁ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଛି, ତାପରେ ମଧ୍ୟ ପେମେଣ୍ଟ ମୋଡ଼ ଆଧାର କରିଛି, ସେବେଠାରୁ ବହୁତ ଚାଷୀ ଭାଇମାନଙ୍କର ପେମେଣ୍ଟ କଟିଯାଉଛି ବା ଆସୁନି। 6-7ଟି କିସ୍ତି ପାଉଛନ୍ତି ଆଉ ଆସୁନି। କ'ଣ ରହୁଛି ଭୁଲ? ଆଉ ପ୍ରତ୍ୟେକ ଚାଷୀମାନେ ଭାବୁଛନ୍ତି ଯେ ସମସ୍ତେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ମୋର ଆସୁନି। ମୁଁ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ କହୁଛି ଯେ ଚାଷୀ ଭାଇମାନଙ୍କର ଯଦି 1 ଏକର ବା ଏକରରୁ କମ୍ ରହୁଛି, ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ କେବେ ବି ଯୋଗ୍ୟ ବିବେଚିତ ହୋଇପାରିବେନି। ବହୁତ ଜଣ ଚାଷୀ ଭାଇମାନଙ୍କର ଯେ 15 ଗୁଣ୍ଠ 20 ଗୁଣ୍ଠ ଅଛି ମଧ୍ୟ ସେମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କୁ କେବେ ବି ପିଏମ୍ କିଷାନ ଟଙ୍କା ପାଇପାରିବେନି। ମୁଁ ସବୁବେଳେ କହୁଛି। ଆଉ ସବୁ ବା ଯେତିକି ସମସ୍ୟା ଅଛି ବା ପିଏମ୍ କିଷାନ ଅଲଗା କିଛି ସମସ୍ୟା ଅଛି, ତାର ମଧ୍ୟ ସମାଧାନ ବାଟ ଅଛି। କିନ୍ତୁ ଯଦି ଆପଣଙ୍କର ଜମି ବହୁତ କମ୍ ରହୁଛି, ତେବେ ଆପଣଙ୍କୁ କିଛି ବି ସମସ୍ୟାର ସମାଧାନ ବାଟ ନାହିଁ ବା ଅନଲାଇନ୍ରେ କରିହେବ ନାହିଁ। ମୁଁ ତେଣୁକରି ସବୁବେଳେ ଆପଣମାନଙ୍କୁ କହୁଛି, ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ନିଜର ଜମିକୁ ଚେକ୍ କରନ୍ତୁ। ଚେକ୍ କରିସି ଯଦି ଏକରରୁ କମ୍ ରହୁଛି, ତେବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବା ବହୁତ କଷ୍ଟ। କାରଣ ଆପଣ ଯଦି ତେଣୁକରି ଆପଣମାନଙ୍କୁ ମୁଁ ସବୁବେଳେ କହୁଛି ଯେ ଅଲଗା କିଛି ସମାଧାନର ବାଟ କରିହେବ, କିନ୍ତୁ ଯଦି ଜମି ଆପଣଙ୍କର କମ୍ ରହୁଛି, ତେବେ ଆପଣମାନେ କେବେ ବି ଟଙ୍କା ପାଇପାରିବେ ନାହିଁ। କାରଣ ଜାଣିଥିବେ, କୃଷକ ଓଡ଼ିଶା ପୋର୍ଟାଲ ହେଲା, ସେଟା ମଧ୍ୟ ପିଏମ୍ କିଷାନ ସହିତ ସମ୍ପୃକ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ।